ଆଜି ବଡ଼ି ଭୋରୁ ଠାକୁରଙ୍କର ସକାଳେ ମଙ୍ଗଳ ଆଳତି ହେଲା, ବେଶଭୂଷା ହେଇକି ଯେଉଁ ପୂଜା ହେଲା। ତାପରେ ଆମର ଗୋଟି ପଣ୍ଡିରେ ଠାକୁରଙ୍କୁ ସ୍ନାନ ବେଦୀରେ ବିଜେ କରାଗଲା। ତାପରେ ଠାକୁରଙ୍କୁ ଜଳ ଲାଗି କରାଗଲା। ବଳଭଦ୍ରଙ୍କୁ 33 ଗରା, ଜଗନ୍ନାଥଙ୍କୁ 35 ଗରା, ମା ସୁଭଦ୍ରାଙ୍କୁ 22 ଗରା ଏବଂ ସୁଦର୍ଶନ ମହାରାଜଙ୍କୁ 18 ଗରା, ମୋଟ 108 ଗରା ଜଳ ସ୍ନାନ କରାଗଲା। ତାପରେ ଠାକୁରଙ୍କୁ ହାତୀ ବେଶ କରାଗଲା। ଏବେ ସାଣ ମେଳା ହେଲା। ତା ପୂର୍ବରୁ ଆଳତି ସରିଲା, ତାପରେ ସାଣ ମେଳା ଚାଲିଛି। 2 ବର୍ଷ ହେଲା ବନ୍ଦ ହେଇଥିଲା। ତାପରେ ଲୋକଙ୍କ ଭିଡ଼ ଯେ କ'ଣ ହେଲା, ଏଥର ମାନେ ଯେଉଁ ପହିଲି ରଜ ହେଇଗଲା ତ, ପହିଲି ରଜ ହେବାରୁ ମା' ମାନେ ସବୁ ବାହାରେ ରହି ଦେଖିଲେ, ଭିତରକୁ ଆସିଲେନି। ଓ ଛୋଟ ପିଲାମାନେ ସବୁ ଆସିଲେ, ଆଉ ଜେଣ୍ଟସ୍ ଗହଳିଟା ଟିକେ ଅଧିକ ହେଇଗଲା ଏଥର।